ଶାନ୍ତି। ଶ୍ରୀମଦ୍ଭଗବତ ଗୀତାରହସ୍ୟ କ୍ରମାଙ୍କ 96, ଦ୍ୱିତୀୟ ଖଣ୍ଡ, ଦ୍ବାଦଶ ଅଧ୍ୟାୟ, ଭକ୍ତି ଯୋଗଃ, ଭାଗ ଚତୁର୍ଥ, ଶୀର୍ଷକ ପରମାତ୍ମାଙ୍କ ପ୍ରିୟ ଯୋଗସିଦ୍ଧ ବ୍ୟକ୍ତିର ଲକ୍ଷଣ। ଆଲୋଚ୍ୟ ଶ୍ଲୋକ ଗୁଡ଼ିକ ହେଲା 13ରୁ 9। ଆସନ୍ତୁ ଏବେ ଶ୍ଲୋକ ଗୁଡ଼ିକ ଶୁଣିବା। ଅଦ୍ୱେଷ୍ଟା ସର୍ବଭୂତାନାं ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାରଃ ସମଦୁଃଖଃ ସୁଖଃ କ୍ଷମୀ ସନ୍ତୁଷ୍ଟଃ ସତତଂ ଯୋଗୀ ଯତାତ୍ମା ଦୃଢ଼ନିଶ୍ଚୟଃ ମୟର୍ପିତମନୋର୍ବୁଦ୍ଧି ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଯସ୍ମାନ୍ନ ଦ୍ୱିଜତେ ଲୋକାନ୍ନ ଦ୍ୱିଜତେ ଚ ଯଃ ହର୍ଷାମର୍ଷଭୟୋଦ୍ବେଗୈର୍ମୁକ୍ତଃ ଯଃ ସ ଚ ମେ ପ୍ରିୟଃ। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ ଯଃ ସ ମେ ପ୍ରିୟଃ। ସମଃ ଶತ್ರौ ଚ ମିତ୍ରେ ଚ ତଥା ମାନାପମାନୟୋଃ ଶୀତୋଷ୍ଣ ସୁଖଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ। ତୁଲ୍ୟ ନିନ୍ଦା ସ୍ତୁତି ମୌନୀ ସନ୍ତୁଷ୍ଟ ଯେନ କେନଚିତ୍ ଅନିକେତଃ ସ୍ଥିରମତି ଭକ୍ତିମାନ୍ ମେ ପ୍ରିୟୋ ନରଃ। ଶ୍ଲୋକ ଗୁଡ଼ିକର ଅର୍ଥ: ଯିଏ ସମସ୍ତ ପ୍ରାଣୀଙ୍କ ପ୍ରତି ଦୋଷଶୂନ୍ୟ, ମିତ୍ର ଭାବାପନ୍ନ, କୃପାଳୁ, ମମତାହୀନ, ଅହଙ୍କାର ଶୂନ୍ୟ, ସୁଖ ଦୁଃଖରେ ସମଭାବାପନ୍ନ, କ୍ଷମାଶୀଳ, ନିରନ୍ତର ସନ୍ତୁଷ୍ଟ, ଯୋଗୀ, ସଂଯତେନ୍ଦ୍ରିୟ, ଦୃଢ଼ ନିଶ୍ଚୟ ଏବଂ ମୋଠାରେ ମନବୁଦ୍ଧି ସମର୍ପଣକାରୀ, ସେ ଭକ୍ତ ମୋର ପ୍ରିୟ। ଯାହାଠାରୁ ଲୋକେ ଉଦ୍ବେଗ ପ୍ରାପ୍ତ ହୁଅନ୍ତି ନାହିଁ ଏବଂ ଯିଏ ଲୋକମାନଙ୍କ ଠାରୁ ଉଦ୍ବେଗ ପ୍ରାପ୍ତ ହୁଏ ନାହିଁ ତଥା ଯିଏ ହର୍ଷ, ପରଶ୍ରୀକାତରତା, ଭୟ ଏବଂ ଉଦ୍ବେଗ ଶୂନ୍ୟ, ସେ ମୋର ପ୍ରିୟ। ଯିଏ ସ୍ପୃହାହୀନ, ପବିତ୍ର, ଆଳସ୍ୟ ରହିତ, ପକ୍ଷପାତ ଶୂନ୍ୟ, ବ୍ୟଥାରହିତ, ସର୍ବବିଧ ଉଦ୍ୟମ ତ୍ୟାଗୀ, ସେପରି ଭକ୍ତ ମୋର ପ୍ରିୟ ଅଟନ୍ତି। ଯିଏ ହର୍ଷିତ ହୁଏ ନାହିଁ, ବିଷଣ୍ଣ ହୁଏ ନାହିଁ, ଦୁଃଖିତ ହୁଏ ନାହିଁ, କାମନା କରେ ନାହିଁ ଏବଂ ଶୁଭାଶୁଭ କର୍ମ ତ୍ୟାଗୀ, ସେହି ଭକ୍ତିମାନ ବ୍ୟକ୍ତି ମୋର ପ୍ରିୟ। ଯିଏ ଶତ୍ରୁ ଓ ମିତ୍ରଠାରେ ତଥା ମାନ ଓ ଅପମାନରେ ସମଭାବାପନ୍ନ, ଶୀତ ଗ୍ରୀଷ୍ମ ସୁଖ ଓ ଦୁଃଖରେ ସମଭାବାପନ୍ନ, ଆସକ୍ତି ରହିତ, ନିନ୍ଦା ଓ ପ୍ରଶଂସାରେ ସମଭାବାପନ୍ନ, ମୌନୀ, ଯଥାଲବ୍ଧ ଅର୍ଥରେ ସନ୍ତୁଷ୍ଟ, ନିଜ ବାସସ୍ଥାନ ପ୍ରତି ନିସ୍ପୃହ, ସ୍ଥିରଚିତ୍ତ, ସେପରି ଭକ୍ତିମାନ ବ୍ୟକ୍ତି ମୋର ପ୍ରିୟ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ପରମାତ୍ମା ସ୍ୱୟଂ ସମ୍ପୂର୍ଣ୍ଣ ସର୍ବଗୁଣର ସାଗର। ତେଣୁ ମନୁଷ୍ୟାତ୍ମା ତାଙ୍କୁ ସ୍ମରଣ କରେ। ପରମାତ୍ମାଙ୍କୁ ସ୍ମରଣ କରୁ କରୁ ଆତ୍ମା ମଧ୍ୟରେ ତାଙ୍କ ସମସ୍ତ ଗୁଣାବଳୀର ବିକାଶ ହେବାକୁ ଲାଗେ। ମନୁଷ୍ୟାତ୍ମା ଷୋଳକଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ଓ ସର୍ବଗୁଣ ସମ୍ପନ୍ନ ହୋଇଯାଏ। କେଉଁ କେଉଁ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇଲେ ବ୍ୟକ୍ତି ପୁରୁଷାର୍ଥର ଚରମ ସୀମାରେ ପହଞ୍ଚେ ଓ ପରମାତ୍ମାଙ୍କ ପ୍ରିୟ ଭାଜନ ହେବାର ଯୋଗ୍ୟତା ହାସଲ କରିପାରେ, ତାହା ଏହି ଅଧ୍ୟାୟର 1300ରୁ 19 ଶ୍ଲୋକ ମଧ୍ୟରେ ବର୍ଣ୍ଣନା ହୋଇଛି। ପରମାତ୍ମା ପରାୟଣ ବ୍ୟକ୍ତି ଶତ୍ରୁ ପ୍ରତି ମଧ୍ୟ ଦ୍ୱେଷ ଭାବ ନ ରଖି ମିତ୍ରବତ୍ ବ୍ୟବହାର କରନ୍ତି। ନିନ୍ଦକକୁ ମଧ୍ୟ ସେ ନିଜର ପରମ ମିତ୍ର ବୋଲି ମନେ କରନ୍ତି, କାରଣ ନିନ୍ଦୁକ ବ୍ୟକ୍ତି ଯେଉଁ ବିଷୟରେ ନିନ୍ଦା କରନ୍ତି, ସେଥିପ୍ରତି ସଚେତନ ବା ସତର୍କ ରହିବାକୁ ପରୋକ୍ଷ ଭାବରେ ସେ ଅବକାଶ ଦିଅନ୍ତି। କାହାରିଠାରୁ ନିଜର ନିନ୍ଦା ଶୁଣି ସେଥିରେ କ୍ଷୁଣ୍ଣ ନ ହୋଇ ବା ନିନ୍ଦୁକ ପ୍ରତି ଶତ୍ରୁଭାବ ନ ରଖି ବ୍ୟକ୍ତି ବିଶେଷ ନିଜ ଦୋଷ ତ୍ରୁଟି ପ୍ରତି ସଚେତନ ହେବା ଉଚିତ। ଏହାଦ୍ୱାରା ସହନଶୀଳତା ଗୁଣର ବିକାଶ ହୁଏ। ନିଜର କୌଣସି ଦୋଷ ନଥାଇ ମଧ୍ୟ ଯଦି କିଏ ଅସୂୟା ଭାବ ପୋଷଣ କରି ନିନ୍ଦା କରୁଥାଏ ବା କୌଣସି ଅନିଷ୍ଟ କର୍ମ କରୁଥାଏ, ତାକୁ ଉଦାରତା ସହିତ କ୍ଷମା କରିଦେବା ଉଚିତ। ନିଜର ସମସ୍ତ ସାମର୍ଥ୍ୟ ଥାଇ ମଧ୍ୟ ଅନିଷ୍ଟକାରୀକୁ କୌଣସି ଦଣ୍ଡ ବିଧାନ ନ କରିବା ହେଉଛି କ୍ଷମା ଭାବ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ଯେବେ କ୍ଷମା ଆଚରଇ। ଯିଏ ସମସ୍ତ ପ୍ରାଣୀଙ୍କ ପ୍ରତି ଦ୍ୱେଷଭାବ ଶୂନ୍ୟ, ତା ନିକଟରେ ମିତ୍ର ଓ ଦୟାଳୁ ଭାବର ଉତ୍ପନ୍ନ ସମ୍ଭବ। ଅଦ୍ୱେଷ୍ଟ ସର୍ବଭୂତାନାಂ ମୈତ୍ରଃ କରୁଣ ଏବ ଚ। ଦ୍ୱେଷ ଭାବ ଶୂନ୍ୟ ହେଲେ ଯାଇ ମନ ଓ ବୁଦ୍ଧି ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହୋଇପାରିବ। ମନର ସାଧାରଣ ସ୍ଥିତିରେ ଅପକାରୀ ଓ ଉପକାରୀ ଉଭୟ ବେଶୀ ମନେ ପଡ଼ନ୍ତି। ତେଣୁ ଅପକାରୀ ପ୍ରତି ଦ୍ୱେଷଶୂନ୍ୟ ହେବା ସହିତ ମିତ୍ର କରୁଣା ଭାବ ତଥା ଉପକାରୀ ପ୍ରତି ଅନାସକ୍ତ ଭାବ ମନକୁ ସହଜ ଓ ସ୍ୱାଭାବିକ ଭାବରେ ପରମାତ୍ମାଙ୍କ ସହିତ ଯୁକ୍ତ କରାଏ। ପୁରୁଷାର୍ଥ ମାର୍ଗରେ ମମତା ଓ ଅହଙ୍କାର ଏହି ଦୁଇଟି ବିକାର ମନୁଷ୍ୟାତ୍ମାକୁ ଈଶ୍ୱର ବିମୁଖ କରାଏ। ଦେହ ସହିତ ଦେହ ସମ୍ପର୍କିତ ବ୍ୟକ୍ତି, ବସ୍ତୁ ବା ବୈଭବ ପ୍ରତି ଥିବା ମମତା ବ୍ୟକ୍ତିକୁ ସଂସାର ସହିତ ବାନ୍ଧି ରଖେ। ଏଥିରୁ ଅହଙ୍କାର ଜାତ ହୁଏ। ଏସବୁ ଜାଣି ଜ୍ଞାନୀ ବ୍ୟକ୍ତି ମମତା ରହିତ ଓ ଅହଙ୍କାର ଶୂନ୍ୟ ହୋଇଯାଆନ୍ତି। ନିରହଙ୍କାରୀ ଓ ମମତା ରହିତ ବ୍ୟକ୍ତି ଅନନ୍ୟ ଭାବରେ ପରମାତ୍ମାଙ୍କ ସହିତ ମନକୁ ଏକାଗ୍ର କରିପାରେ। ଜୀବନ ଯାତ୍ରାରେ ବ୍ୟକ୍ତି କେତେବେଳେ ଅନୁକୂଳ ପରିସ୍ଥିତି ଓ କେତେବେଳେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଏ। ଅନୁକୂଳ ପରିସ୍ଥିତି ମନରେ ରାଗ ଓ ହର୍ଷଭାବ ଏବଂ ପ୍ରତିକୂଳ ପରିସ୍ଥିତି ଦ୍ୱେଷ ଓ ଶୋକଭାବ ଉତ୍ପନ୍ନ କରାଏ। ଏହା ମଧ୍ୟ ଏକ ପ୍ରକାର ବିକାର ଓ ବନ୍ଧନର କାରଣ। ତେଣୁ ଅନୁକୂଳ ବା ପ୍ରତିକୂଳ ଉଭୟ ପରିସ୍ଥିତିରେ ଅନ୍ତଃକରଣରେ ହର୍ଷ ଶୋକାଦି ବିକାର ଉତ୍ପନ୍ନ ହେବାକୁ ଦେବା ଉଚିତ ନୁହେଁ। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା। ଅନନ୍ୟ ପ୍ରେମପୂର୍ବକ ଯେଉଁ ଜ୍ଞାନୀ ବ୍ୟକ୍ତିର ବୁଦ୍ଧି ପରମାତ୍ମାଙ୍କ ସହିତ ସଂଲଗ୍ନ ଥାଏ, ସେ ହେଉଛି ପ୍ରକୃତ ଯୋଗୀ। ପରମାତ୍ମାଙ୍କ ଠାରୁ ତାଙ୍କୁ ସମସ୍ତ ପ୍ରାପ୍ତିର ଅନୁଭବ ହୁଏ। ତେଣୁ ସେ ନିରନ୍ତର ସନ୍ତୁଷ୍ଟ ରହନ୍ତି। କାମ୍ୟ ବସ୍ତୁର ପ୍ରାପ୍ତିରେ ବ୍ୟକ୍ତି ସନ୍ତୁଷ୍ଟ ହୁଏ ଓ ତାର ଅଭାବରେ ଅସନ୍ତୁଷ୍ଟ ହୁଏ। ସାଂସାରିକ ବିଷୟବସ୍ତୁ ଅନିତ୍ୟ। ଏଥିରୁ ଯେଉଁ ସନ୍ତୋଷ ଜାତ ହୁଏ, ତାହା କ୍ଷଣିକ ତଥା ଅସ୍ଥାୟୀ। କାରଣ କାମନାର ପୂର୍ତ୍ତି ହେଉଥିବା ପର୍ଯ୍ୟନ୍ତ ବ୍ୟକ୍ତି ସନ୍ତୋଷ ଲାଭ କରେ ଏବଂ ତାର ଅଭାବରେ ପୁନଃ ଅସନ୍ତୁଷ୍ଟ ରହେ। କିନ୍ତୁ ଯୋଗୀ ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ବୁଦ୍ଧି ଦ୍ୱାରା ତ୍ୟାଗ କରି ନିଜକୁ ଆତ୍ମା ବୋଲି ମନେ କରୁଥିବାରୁ ସେ ସର୍ବଦା ଇନ୍ଦ୍ରିୟ ସଂଯମୀ ହୁଅନ୍ତି। ଆତ୍ମା ସ୍ୱୟଂ ନିତ୍ୟ। ତେଣୁ ନିତ୍ୟ ପରମାତ୍ମାଙ୍କ ସହିତ ସେ ନିରନ୍ତର ଯୋଗଯୁକ୍ତ ରହିପାରେ ଓ ତାଙ୍କଠାରୁ ଯେଉଁ ପରମାନନ୍ଦ ମିଳେ, ସେଥିରୁ ତାକୁ ବାସ୍ତବିକ ଓ ସ୍ଥାୟୀ ସନ୍ତୋଷ ପ୍ରାପ୍ତ ହୁଏ। ତାଙ୍କର ସମସ୍ତ କାମନା ପୂର୍ଣ୍ଣ ହୋଇଯାଏ। ସଂସାରର କୌଣସି ଘଟଣା, ପରିସ୍ଥିତି, ପଦାର୍ଥରେ ତାଙ୍କର ସନ୍ତୋଷର ଅଭାବ ରହେ ନାହିଁ। କାରଣ ସେ ଜାଣନ୍ତି ଏଗୁଡ଼ିକ ଅନିତ୍ୟ। ତେଣୁ ପରମାତ୍ମାଙ୍କଠାରେ ତାଙ୍କ ଦୃଢ଼ ନିଶ୍ଚୟ ଭାବ ଥାଏ। ସେ ଅନିତ୍ୟ ଶରୀରଠାରୁ ନିଜକୁ ପୃଥକ ଅନୁଭବ କରି ଆତ୍ମିକ ସ୍ୱରୂପରେ ନିତ୍ୟ ପରମାତ୍ମାଙ୍କ ଯଥାର୍ଥ ସ୍ୱରୂପରେ ସ୍ୱୀୟ ବୁଦ୍ଧିକୁ ନିରନ୍ତର ସ୍ଥିର ରଖିଥାନ୍ତି। ପରମାତ୍ମାଙ୍କୁ ସେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିପାରନ୍ତି। ତେଣୁ ତାଙ୍କ ମନରେ କୌଣସି ସଂଶୟ ନଥାଏ। ସଂଶୟଯୁକ୍ତ ବୁଦ୍ଧି ଅସ୍ଥିର ହୁଏ। ଅନିତ୍ୟ ଓ ପରିବର୍ତ୍ତନଶୀଳ ସଂସାର ସହିତ ଯୋଗୀର କୌଣସି ସମ୍ବନ୍ଧ ନଥାଏ। ଯୋଗୀ ମନବୁଦ୍ଧି ସହିତ ସ୍ୱୟଂକୁ ସମ୍ପୂର୍ଣ୍ଣ ଭାବରେ ପରମାତ୍ମାଙ୍କଠାରେ ସମର୍ପଣ କରିଦେଇଥାଏ। ପରମାତ୍ମାଙ୍କଠାରେ ଅହେତୁକ ଓ ଅନନ୍ୟ ପ୍ରେମ ଥିବାରୁ ମନ ତାଙ୍କଠାରେ ସ୍ୱାଭାବିକ ଭାବରେ ସ୍ଥିର ରହେ। ଏହିପରି ଯୋଗୀ ବ୍ୟକ୍ତି ପରମାତ୍ମାଙ୍କ ପରମ ପ୍ରିୟ ଅଟନ୍ତି। ଯେଉଁ ବ୍ୟକ୍ତିର ମନ ଓ ବୁଦ୍ଧି ସର୍ବତୋ ଭାବେ ପରମାତ୍ମାଙ୍କ ସହିତ ଯୁକ୍ତ ହୋଇଥାଏ, ସେ ସ୍ୱାଭାବିକ ଭାବରେ ଅନ୍ୟମାନଙ୍କ ସେବା ଓ କଲ୍ୟାଣକର କର୍ମରେ ତତ୍ପର ହୋଇଥାନ୍ତି। ସେ ନିଜ ଜ୍ଞାତସାରରେ କାହାରିକୁ ଦୁଃଖ, ସନ୍ତାପ, ଭୟ ବା କ୍ଷୋଭ କରେ ନାହିଁ। ତାଙ୍କର ପ୍ରତ୍ୟେକ କ୍ରିୟା କର୍ମ କେବଳ ପରମାତ୍ମାଙ୍କ ଇଚ୍ଛା ଅନୁସାରେ ସମ୍ପନ୍ନ ହୁଏ। ତେଣୁ ସେ କେବେ କାହାରି ଉଦ୍ବେଗର କାରଣ ହୁଅନ୍ତି ନାହିଁ। ଯଦି କୌଣସି କାରଣବଶତଃ କାହାରି ଉଦ୍ବେଗ ଜାତ ହୁଏ, ତାର ମୂଳ କାରଣ ହେଉଛି ସମ୍ପୃକ୍ତ ବ୍ୟକ୍ତିର ଅଜ୍ଞାନତା ଜନିତ ରାଗ, ଦ୍ୱେଷ ବା ଈର୍ଷା। ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥିବା ଜ୍ଞାନୀ ବ୍ୟକ୍ତି ଶତ୍ରୁ ଓ ମିତ୍ର ଉଭୟଙ୍କଠାରେ ସମବୁଦ୍ଧିଯୁକ୍ତ ଅଟନ୍ତି। ତଥାପି ପୂର୍ବ ଜନ୍ମର ପ୍ରାରବ୍ଧ ଫଳ ଅନୁସାରେ ବେଳେବେଳେ ତାଙ୍କୁ ଅନ୍ୟମାନଙ୍କଠାରୁ ଦୁର୍ବ୍ୟବହାର ବା ଦୁଃଖ ମିଳେ। କିନ୍ତୁ ପରମାତ୍ମାଙ୍କ ସହିତ ତାଙ୍କର ନିତ୍ୟ ସମ୍ବନ୍ଧ ସ୍ଥାପନ ହୋଇଥିବା ହେତୁ ତାଙ୍କୁ ମହାଦୁଃଖ ମଧ୍ୟ ବିଚଳିତ କରିପାରେ ନାହିଁ। ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଗୀତା ଅଧ୍ୟାୟ 6 ଶ୍ଲୋକ 22। ତେଣୁ ଜ୍ଞାନୀ ବ୍ୟକ୍ତି କୌଣସି ପ୍ରାଣୀ ଦ୍ୱାରା ଉଦ୍ବିଗ୍ନ ମନା ହୁଅନ୍ତି ନାହିଁ। ମନର ଅସ୍ଥିର ଭାବକୁ ଉଦ୍ବେଗ କୁହାଯାଏ। ଏହା ପରେଚ୍ଛା, ଅନିଚ୍ଛା ଓ ସ୍ୱେଚ୍ଛାକୃତ ହୋଇପାରେ। ସମସ୍ତ ପ୍ରକାର ଚେଷ୍ଟା ସତ୍ତ୍ୱେ କୌଣସି କାର୍ଯ୍ୟରେ ଅକୃତକାର୍ଯ୍ୟ ହେଲେ ତଦ୍ୱାରା ମନ ଉଦ୍ବିଗ୍ନ ହୋଇପଡ଼େ। ନିଜର କୌଣସି କର୍ତ୍ତୃତ୍ୱ ବା ଭୂମିକା ନଥିଲେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ହେତୁ ଲକ୍ଷ୍ୟ ପ୍ରାପ୍ତିରେ ବାଧା ଉତ୍ପନ୍ନ ହୁଏ। ଏହା ଅନିଚ୍ଛାକୃତ ହେଲେ ମଧ୍ୟ ମନ ବ୍ୟଥିତ ହୋଇପଡ଼େ। ପରମାତ୍ମାଙ୍କ ପ୍ରତି ଦୃଢ଼ ନିଶ୍ଚୟ ଥିବା ବ୍ୟକ୍ତି ଏ ସମସ୍ତ ଉଦ୍ବେଗରୁ ସର୍ବଦା ମୁକ୍ତ ଥାଆନ୍ତି। ପୁରୁଷାର୍ଥୀର ଜୀବନରେ ହର୍ଷ, ଅମର୍ଷ ଓ ଭୟ ବିଘ୍ନକାରକ। ମନୋନୁକୂଳ ବ୍ୟକ୍ତି, ବସ୍ତୁ, ପରିସ୍ଥିତି ଓ ଘଟଣାରେ ବ୍ୟକ୍ତି ମନରେ ହର୍ଷଭାବ ଉତ୍ପନ୍ନ ହୁଏ। ଏହା ମଧ୍ୟ ଏକ ପ୍ରକାର ବିକାର, କାରଣ ଏହାର ଅଭାବରେ ମନରେ ଦୁଃଖ ବା ବିଷାଦ ସୃଷ୍ଟି ହୁଏ। ତେଣୁ ସୁଖ ବା ଦୁଃଖ ଉଭୟ ସ୍ଥିତିରେ ବିଚଳିତ ହେବା ଉଚିତ ନୁହେଁ। ନିଜ ଅପେକ୍ଷା ଅନ୍ୟଠାରେ ବେଶୀ ସୁଖ, ସୁବିଧା, ମାନ ସମ୍ମାନ, ଧନ, ଜ୍ଞାନ ଦେଖି କେହି କେହି ଈର୍ଷାନ୍ୱିତ ହୋଇପଡ଼ନ୍ତି। ସେମାନେ ଅନ୍ୟର ଉନ୍ନତି ସହ୍ୟ କରିପାରନ୍ତି ନାହିଁ। ଅନ୍ୟର ଉତ୍କର୍ଷ ସହି ନ ପାରିବାକୁ ଅମର୍ଷ କୁହାଯାଏ। ବେଳେବେଳେ ଜ୍ଞାନୀମାନଙ୍କଠାରେ ମଧ୍ୟ ଏହି ସୂକ୍ଷ୍ମ ବିକାର ଦେଖିବାକୁ ମିଳେ। ଯେଉଁ ବ୍ୟକ୍ତି ବସ୍ତୁ, ବୈଭବ ବା ବିଷୟରେ ମନ ଆସକ୍ତ ହୋଇଯାଏ, ସେଗୁଡ଼ିକର ବିୟୋଗ ବା ଅଭାବ ଆଶଙ୍କାରେ ତା ମନରେ ଭୟ ସୃଷ୍ଟି ହୁଏ। ଅନ୍ୟାୟ ଓ ଅଧର୍ମ ଉପାୟରେ ଅର୍ଜିତ ବା ପ୍ରାପ୍ତ ଦୁଃଖପ୍ରଦ ପଦାର୍ଥ ସମୂହ ଏବଂ ଧନ ସମ୍ପତ୍ତି ଦ୍ୱାରା ମଧ୍ୟ ବ୍ୟକ୍ତି ସର୍ବଦା ଭୟଭୀତ ରହେ। ଦେହାଭିମାନୀ ବ୍ୟକ୍ତି ସର୍ବଦା ମୃତ୍ୟୁ ଭୟ କରେ, କିନ୍ତୁ ପରମାତ୍ମାଭିମାନୀ ବ୍ୟକ୍ତି ହର୍ଷ, ଅମର୍ଷ ଓ ଭୟ ଏ ତିନି ବିକାରରୁ ମୁକ୍ତ ଥାଆନ୍ତି। ସେ ସର୍ବାନ୍ତଃକରଣରେ କେବଳ ଏକ ପରମାତ୍ମାଙ୍କୁ ପ୍ରେମ କରନ୍ତି, ତେଣୁ ପରମାତ୍ମା ମଧ୍ୟ ତାଙ୍କୁ ପ୍ରେମ କରନ୍ତି। ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥମ୍ ଅହಂ ସ ଚ ମମ ପ୍ରିୟଃ। ଗୀତା ଅଧ୍ୟାୟ 7 ଶ୍ଲୋକ 17। ପରମାତ୍ମାନୁରାଗୀ ଯୋଗୀ କୌଣସି ବ୍ୟକ୍ତି, ବସ୍ତୁ, ପଦାର୍ଥ, ପରିସ୍ଥିତି ଓ ବୈଭବ ପ୍ରତି ଅପେକ୍ଷା ରଖନ୍ତି ନାହିଁ। ତାଙ୍କ ପାଇଁ ପରମାତ୍ମା ହିଁ ସବୁକିଛି। ପରମାତ୍ମାଙ୍କୁ ପ୍ରାପ୍ତ ହେଲା ପରେ ତାଙ୍କର ସମସ୍ତ ଆବଶ୍ୟକତା ଶୂନ୍ୟ ହୋଇଯାଏ। ସେ ମନେ କରନ୍ତି, ପାନା ଥା ଯୋ ପା ଲିଆ ଔର ବାକି କ୍ୟା ରହା। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ କାହାରିଠାରୁ କୌଣସି ଅନୁକୂଳତା କାମନା କରନ୍ତି ନାହିଁ, କାରଣ ପରମାତ୍ମାଙ୍କ ପ୍ରତି ତାଙ୍କର ଅଖଣ୍ଡ ବିଶ୍ୱାସ ଥାଏ। ଶରୀର ନିର୍ବାହ ପାଇଁ ଆବଶ୍ୟକ ପଦାର୍ଥ ଗୁଡ଼ିକ ପାଇବା ମଧ୍ୟ ସେ କାହା ଉପରେ ନିର୍ଭର କରନ୍ତି ନାହିଁ, କାରଣ ସେ ଜାଣନ୍ତି ଯେ କୌଣସି ଇଚ୍ଛା, ସ୍ପୃହା ବା ସଂକଳ୍ପ ନ କଲେ ମଧ୍ୟ ପ୍ରାରବ୍ଧ ଅନୁସାରେ ସମସ୍ତ କ୍ରିୟା ଆପଣା ଛାଏଁ ହେବ। ଜୀବନ ନିର୍ବାହ ପାଇଁ ଆବଶ୍ୟକ ସମସ୍ତ ପଦାର୍ଥ ତାଙ୍କୁ ଅଯାଚିତ ଭାବରେ ପ୍ରାପ୍ତ ହୁଏ। ହିନ୍ଦୀରେ ଏକ ଉକ୍ତି ପ୍ରଚଳିତ ଅଛି, ବିନ୍ ମାଙ୍ଗେ ମୋତି ମିଲେ, ମାଙ୍ଗେ ନ ମିଲେ ଭିକ୍। ଅନପେକ୍ଷ ଅର୍ଥାତ୍ ଅପେକ୍ଷା ଶୂନ୍ୟ ବ୍ୟକ୍ତିମାନଙ୍କ ପାଇଁ ଏହି ଉକ୍ତି ପ୍ରଯୁଜ୍ୟ। ଶରୀର, ମନ, ବଚନ, କର୍ମରେ ସମ୍ପୂର୍ଣ୍ଣ ପବିତ୍ରତା ପାଳନ ବିନା ପରମାତ୍ମା ପ୍ରାପ୍ତି ସମ୍ଭବ ନୁହେଁ। ଈଶ୍ୱରୀୟ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ଦେହାଭିମାନରୁ ସମ୍ପୂର୍ଣ୍ଣ ମୁକ୍ତ ଥିବାରୁ ତାଙ୍କ ଅନ୍ତଃକରଣ କାମ କ୍ରୋଧାଦି ବିକାର ଗୁଡ଼ିକ ଦ୍ୱାରା ଦୂଷିତ ହୁଏ ନାହିଁ। ପରମାତ୍ମାଙ୍କ ପ୍ରତି ଅନନ୍ୟ ପ୍ରେମ ଭାବ ହେତୁ ତାଙ୍କ ମନ, ବୁଦ୍ଧି, ଇନ୍ଦ୍ରିୟ, ଆଚାର, ବ୍ୟବହାର ଏବଂ ଶରୀରାଦି ପବିତ୍ର ହୋଇଯାଏ। ଏପରି ବ୍ୟକ୍ତିଙ୍କ ବାଣୀ, ସ୍ପର୍ଶ, ଦର୍ଶନ ମଧ୍ୟ ଅନ୍ୟମାନଙ୍କ ମନରେ ପବିତ୍ର ଭାବ ସଞ୍ଚାର କରେ। ମାନବ ଜୀବନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପରମାତ୍ମା ପ୍ରାପ୍ତି। ସଂସାର ଓ ସାଂସାରିକ ଭୋଗ୍ୟ ପଦାର୍ଥ ଗୁଡ଼ିକର ଅନିତ୍ୟତାକୁ ହୃଦୟଙ୍ଗମ କରି ସ୍ୱୀୟ ପବିତ୍ରତାର ପରାକାଷ୍ଠାରେ ନିଜ ଜୀବନ କାଳରେ ପରମାତ୍ମାଙ୍କୁ ଯେଉଁମାନେ ପ୍ରାପ୍ତ ହୋଇପାରିଛନ୍ତି, ସେମାନେ ପ୍ରକୃତରେ ଦକ୍ଷ ବା ଚତୁର ପଦବାଚ୍ୟ ହୁଅନ୍ତି। ମଣିଷ ଶରୀର ବିନାଶୀ ଓ ଅନିତ୍ୟ। ଏହି ଶରୀରରେ ଯିଏ ଅବିନାଶୀ ଓ ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ପ୍ରାପ୍ତ ହୋଇପାରିଛନ୍ତି, ସେମାନେ ଯଥାର୍ଥରେ ବିବେକୀ ଓ ଚତୁର ବ୍ୟକ୍ତି। ଏକଥା ଶ୍ରୀମଦ୍ ଭାଗବତରେ ମଧ୍ୟ ଉଲ୍ଲେଖ ହୋଇଛି। ଏଷା ବୁଦ୍ଧିମତାಂ ବୁଦ୍ଧିର୍ମନୀଷା ଚ ମନୀଷିଣାಂ ଯତ୍ସତ୍ୟಂ ନୃତେ ନେହ ମର୍ତ୍ତ୍ୟେ ନାପ୍ନୋତି ମାମୃତମ୍। ଶ୍ରୀମଦ୍ଭାଗବତ 11/79/22। ଅର୍ଥାତ୍ ସାଂସାରିକ ବସ୍ତୁ, ବୈଭବ, ମାନ ସମ୍ମାନ, ପଦ ପଦବୀ ପ୍ରଭୃତିରେ ଦକ୍ଷତା ମନୁଷ୍ୟ ମନ ମଧ୍ୟରେ ଅହଙ୍କାର ଓ ଅଭିମାନ ସୃଷ୍ଟି କରି ପରିଣାମରେ ତାର ପତନର କାରଣ ହୁଏ। ତେଣୁ ଯାହା ପାଇଲେ ଆଉ କୌଣସି ପଦାର୍ଥ ପାଇବାର ଆକାଂକ୍ଷା ମଧ୍ୟ ରହେ ନାହିଁ, ତାହା ପ୍ରାପ୍ତି ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିବାରେ ଚତୁରତାର ପରାକାଷ୍ଠା ନିହିତ। ପରମାତ୍ମା ପ୍ରାପ୍ତ ବ୍ୟକ୍ତି ସର୍ବଦା ଉଦାସୀନ ରହନ୍ତି। ଉଦାସୀନର ଆଭିଧାନିକ ଅର୍ଥ ତଟସ୍ଥ ବା ପକ୍ଷପାତିତ ରହିତ। ଯଦି କୌଣସି ବ୍ୟକ୍ତି ବିବାଦ ସମୟରେ ନ୍ୟାୟାଳୟରେ ସାକ୍ଷ୍ୟ ଦେବାବେଳେ ନିଜ ଜ୍ଞାତି, କୁଟୁମ୍ବ ବା ଉପକାରୀଙ୍କ ସପକ୍ଷରେ ମିଥ୍ୟା ସାକ୍ଷ୍ୟ ଦେଇ ସାହାଯ୍ୟ କରିବାର ପ୍ରୟାସ କରନ୍ତି, ତାହେଲେ ସେହି କର୍ମକୁ ଅନ୍ୟାୟପୂର୍ଣ୍ଣ ପକ୍ଷପାତିତା କୁହାଯାଏ। କିନ୍ତୁ ପରମାତ୍ମାଙ୍କ ପ୍ରିୟ ବ୍ୟକ୍ତି ସର୍ବଦା ସତ୍ୟପରାୟଣ ହୋଇଥିବାରୁ ଶତ୍ରୁ ଓ ମିତ୍ର ଉଭୟଙ୍କଠାରେ ସମଭାବ ରଖନ୍ତି। ଅପକାରୀ ପ୍ରତି ତାଙ୍କ ଅନ୍ତଃକରଣରେ ସାମାନ୍ୟ ମାତ୍ର ଦ୍ୱେଷଭାବ ମଧ୍ୟ ଥାଏ ନାହିଁ, କାରଣ ଶତ୍ରୁ ମିତ୍ର ଭାବ ଶାରୀରିକ ସମ୍ବନ୍ଧରୁ ସୃଷ୍ଟି ହୁଏ। କିନ୍ତୁ ପରମାତ୍ମା ପରାୟଣ ବ୍ୟକ୍ତି ସର୍ବଦା ଦେହାଭିମାନରୁ ମୁକ୍ତ ଥିବାରୁ ପ୍ରତ୍ୟେକ ମନୁଷ୍ୟକୁ ଆତ୍ମା ରୂପରେ ଦେଖନ୍ତି। ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କ ସନ୍ତାନ ହୋଇଥିବାରୁ ପରସ୍ପରଙ୍କୁ ଭାଇ ଭାଇ ଦୃଷ୍ଟିରେ ଦେଖନ୍ତି। ତେଣୁ କାହାରି ପ୍ରତି ତାଙ୍କର ଶତ୍ରୁ ମିତ୍ର ଭେଦଭାବ ରହିନଥିବାରୁ ସେ ସର୍ବଦା ପକ୍ଷପାତିତା ଶୂନ୍ୟ ରହନ୍ତି। ସଂସାର ପ୍ରତି ଆସକ୍ତି ହେଉଛି ସମସ୍ତ ଦୁଃଖର କାରଣ। ଶାରୀରିକ ଦୃଷ୍ଟିରେ ବ୍ୟକ୍ତି ସୁଖ ଓ ଦୁଃଖ ପ୍ରଭେଦ ମଧ୍ୟରେ ବିଚାର କରେ। ମନୋନୁକୂଳ ବା ଇପ୍ସିତ ବ୍ୟକ୍ତି, ବସ୍ତୁ, ବୈଭବ, ପରିସ୍ଥିତି ବା ଘଟଣା ବ୍ୟକ୍ତିକୁ ସୁଖ ପ୍ରଦାନ କରେ ଏବଂ ଏହାର ଅଭାବରେ ସେ ଦୁଃଖୀ ହୋଇପଡ଼େ। ଅନୁକୂଳ ପରିସ୍ଥିତି ମନରେ ଆନନ୍ଦ ଓ ପ୍ରତିକୂଳ ପରିସ୍ଥିତି ମନରେ ଦୁଃଖ ଜାତ କରାଏ। ସୁତରାଂ ରାଗ, ଦ୍ୱେଷ, ହର୍ଷ, ବିଷାଦ ଯୋଗୁଁ ମନର ଅସ୍ଥିର ଭାବକୁ ବ୍ୟଥା କୁହାଯାଏ। ଯୋଗୀର ମନ ଓ ବୁଦ୍ଧି ପରମାତ୍ମାଙ୍କଠାରେ ସ୍ଥିର ରହୁଥିବାରୁ ସେ ସମସ୍ତ ପ୍ରକାର ସାଂସାରିକ ବ୍ୟଥାରୁ ମୁକ୍ତ ଥାଏ। ପରମାତ୍ମାନୁରାଗୀ ବ୍ୟକ୍ତିଙ୍କ କର୍ତ୍ତୃତ୍ୱାଭିମାନ ନଥିବାରୁ ସେ ସର୍ବାରମ୍ଭ ପରିତ୍ୟାଗୀ ଅଟନ୍ତି। ସାଂସାରିକ ବିଷୟ ଭୋଗ କାମନାରେ ମଣିଷ ଯେଉଁ ନୂଆ ନୂଆ କର୍ମର ଉଦ୍ୟମ କରେ, ତାକୁ ଆରମ୍ଭ କୁହାଯାଏ। ଏଥିରେ ଶାରୀରିକ ସୁଖର ପ୍ରାଧାନ୍ୟ ଥିବାରୁ ଅଭିମାନବଶତଃ ମଣିଷ ତା ପାଖରେ ଥିବା ଧନ ସମ୍ପତ୍ତି, ବାସଗୃହ ଆଦିର ସ୍ୱାମୀ ବୋଲି ନିଜକୁ ମନେ କରେ। ତେଣୁ ଏହାର କ୍ଷୟକ୍ଷତିରେ ଦୁଃଖୀ ହୁଏ। କିନ୍ତୁ ଯିଏ ପ୍ରକୃତ ପରମାତ୍ମା ପ୍ରେମୀ, ସେ ନିଜର ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବା ମାନ ସମ୍ମାନ ପାଇଁ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତି ନାହିଁ। ତାଙ୍କର ପ୍ରତ୍ୟେକ କର୍ମ କେବଳ ବିଶ୍ୱ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଥାଏ ଓ ପ୍ରତ୍ୟେକ କର୍ମ ପରମାତ୍ମାଙ୍କ ନିମିତ୍ତ ଭାବରେ ସମ୍ପାଦନ କରୁଥିବାରୁ ସେଥିରେ ତାଙ୍କର କର୍ତ୍ତା ଭାବ ମଧ୍ୟ ନଥାଏ। ପରମାତ୍ମା ପ୍ରାପ୍ତି ହେଲା ପରେ ବ୍ୟକ୍ତିର ହର୍ଷ, ଦ୍ୱେଷ, ରାଗ ଓ ଶୋକ ଏହି ଚତୁର୍ବିଧ ବିକାର ନଷ୍ଟ ହୋଇଯାଏ ଏବଂ ସେ ଶୁଭାଶୁଭ ସମସ୍ତ କର୍ମର ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି। ପ୍ରିୟ ବସ୍ତୁର ପ୍ରାପ୍ତି ଏବଂ ଅପ୍ରିୟ ବସ୍ତୁର ବିୟୋଗରେ ହର୍ଷ ହୁଏ। ଅପରପକ୍ଷରେ ପ୍ରିୟ ବସ୍ତୁର ବିୟୋଗ ଓ ଅପ୍ରିୟ ବସ୍ତୁର ପ୍ରାପ୍ତିରେ ଶୋକ ହୁଏ। ରାଗ ଦ୍ୱେଷ ହିଁ ହର୍ଷ ଓ ଶୋକର କାରଣ। ପ୍ରିୟ ବସ୍ତୁ ପ୍ରତି ଅନୁରାଗ ଓ ଅପ୍ରିୟ ବସ୍ତୁ ପ୍ରତି ଦ୍ୱେଷ ହୁଏ। ଏଗୁଡ଼ିକ ଅଜ୍ଞାନତାରୁ ଉତ୍ପନ୍ନ। ଜ୍ଞାନ ସୂର୍ଯ୍ୟ ପରମାତ୍ମାଙ୍କୁ ପ୍ରାପ୍ତ ବ୍ୟକ୍ତି ଏ ଅଜ୍ଞାନ ଅନ୍ଧକାରରୁ ସର୍ବଦା ମୁକ୍ତ। ସାଂସାରିକ କୌଣସି ବିଷୟ ପ୍ରାପ୍ତିର କାମନା ତାଙ୍କର ନଥାଏ। ତେଣୁ ସେ ରାଗ ଦ୍ୱେଷରୁ ସମ୍ପୂର୍ଣ୍ଣ ମୁକ୍ତ ଥାନ୍ତି। ଯାହାର ଅନ୍ତଃକରଣରେ ଜ୍ଞାନ ସୂର୍ଯ୍ୟ ସଦା ପ୍ରକାଶମାନ, ତାଙ୍କଠାରେ ଅଜ୍ଞାନ ଅନ୍ଧକାର ରହିବ ବା କିପରି? ସେ ଉପରୋକ୍ତ ଚାରୋଟି ବିକାରରୁ ମୁକ୍ତ ଥିବାରୁ କୌଣସି କର୍ମ ତାଙ୍କ ପାଇଁ ବନ୍ଧନର କାରଣ ହୁଏ ନାହିଁ। ତାଙ୍କ ଦ୍ୱାରା ଅଶୁଭ କର୍ମ ହେବାର ସମ୍ଭାବନା ନଥାଏ। ତାଙ୍କର ପ୍ରତ୍ୟେକ କର୍ମ ଶୁଭ ହୋଇଥାଏ। ସ୍ୱାଭାବିକ ଭାବରେ ତାଙ୍କ ଦ୍ୱାରା ଶୁଭ କର୍ମ ଯେପରି ଆଚରିତ ହୁଏ, ସେହିପରି ଅଶୁଭ କର୍ମ ତ୍ୟାଜ୍ୟ ହୋଇଥାଏ। ସେଥିରେ ତାଙ୍କର ରାଗ ବା ଦ୍ୱେଷର ଚିହ୍ନ ମଧ୍ୟ ନଥାଏ। ସେହିପରି ଭକ୍ତିମାନ ବ୍ୟକ୍ତିଙ୍କୁ ଶୁଭାଶୁଭ ପରିତ୍ୟାଗୀ ବୋଲି କୁହାଯାଏ। ପରମାତ୍ମାଙ୍କୁ ଅନନ୍ୟ ଭାବରେ ପ୍ରେମ କରୁଥିବା ଏହିପରି ଯୋଗୀ ବ୍ୟକ୍ତି ତାଙ୍କର ଅତି ପ୍ରିୟ ହୁଅନ୍ତି। ପରମାତ୍ମାନୁରାଗୀ ଜ୍ଞାନୀ ବ୍ୟକ୍ତି ତାଙ୍କର ପ୍ରଶଂସକ, ସମର୍ଥକ ଓ ଉପକାରୀମାନଙ୍କୁ ଯେପରି ମିତ୍ରତାପୂର୍ଣ୍ଣ ଦୃଷ୍ଟିରେ ଦେଖନ୍ତି, ସେହିପରି ନିନ୍ଦୁକ, ଅପକାରୀ ଓ ବିରୋଧୀମାନଙ୍କ ପ୍ରତି କୌଣସି ଦ୍ୱେଷ ଭାବନା ନ ରଖି ମିତ୍ରବତ୍ ବ୍ୟବହାର କରନ୍ତି। ତାଙ୍କର କାହା ପ୍ରତି କୌଣସି ପକ୍ଷପାତୀ ବିଚାର ନଥାଏ, କାରଣ ତାଙ୍କ ମଧ୍ୟରେ ରାଗ ଦ୍ୱେଷର ସର୍ବଥା ଅଭାବ ଥାଏ। ରାଗ ଦ୍ୱେଷ ଥିବା ପର୍ଯ୍ୟନ୍ତ ସମତା ଆସେ ନାହିଁ। ସମତା ବିନା ଯୋଗ ସିଦ୍ଧି ହୁଏ ନାହିଁ। ପରମାତ୍ମା ପ୍ରାପ୍ତିର ଏକମାତ୍ର ମାଧ୍ୟମ ହେଉଛି ଯୋଗ। ମନ, ବୁଦ୍ଧି, ବଚନ ଓ କର୍ମରେ ନିରନ୍ତର ଈଶ୍ୱରୀୟ ସ୍ମୃତି ସମ୍ପନ୍ନ ହୋଇ ରହିବାର ନାମ ଯୋଗ। ଏହିପରି ଯୋଗୀ ବ୍ୟକ୍ତିଙ୍କୁ ହୁଏତ ସଂସାରର କେହି କେହି ଅଜ୍ଞାନତାବଶତଃ ବା ଈର୍ଷାନ୍ୱିତ ହୋଇ ନିନ୍ଦା, କୁତ୍ସାରଟନା, ଭର୍ତ୍ସନା, ଅସହଯୋଗ ବା କ୍ଷତି କରନ୍ତି। କିନ୍ତୁ ଯୋଗୀ ବ୍ୟକ୍ତି ଏହାଦ୍ୱାରା ବ୍ୟଥିତ ହୁଅନ୍ତି ନାହିଁ ବା ଶତ୍ରୁତା ଆଚରଣକାରୀ ପ୍ରତି ଦ୍ୱେଷ ଭାବ ପୋଷଣ କରନ୍ତି ନାହିଁ, କାରଣ ସେ ଦେହ ସହିତ ଦେହର ସମସ୍ତ ସମ୍ବନ୍ଧର ଉର୍ଦ୍ଧ୍ୱକୁ ଉଠିଥାନ୍ତି। ତାଙ୍କ ଦୃଷ୍ଟିରେ ସମସ୍ତ ଦେହଧାରୀ ଏକ ଏକ ଚୈତନ୍ୟ ଆତ୍ମା ଓ ପରମାତ୍ମାଙ୍କ ସନ୍ତାନ। ଶରୀର ସହିତ ତାଙ୍କର ଆସକ୍ତି ରହୁନଥିବାରୁ ମାନ ଅପମାନ, ଶୀତ ଉଷ୍ଣ, ସୁଖ ଦୁଃଖ, ନିନ୍ଦା ସ୍ତୁତି ଆଦି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ମଧ୍ୟ ସେ ରାଗ ଦ୍ୱେଷର ପ୍ରଭାବରେ ନ ଆସି ସର୍ବଦା ସମ ରହନ୍ତି। ତାଙ୍କ ଅନ୍ତଃକରଣରେ ବିଷମତାର ଅଣୁମାତ୍ର ଅଂଶ ମଧ୍ୟ ନଥାଏ। ଉପର୍ଯ୍ୟୁକ୍ତ ଲକ୍ଷଣଯୁକ୍ତ ବ୍ୟକ୍ତି ପ୍ରକୃତରେ ମୌନୀ ପଦବାଚ୍ୟ। ମୌନୀର ଅର୍ଥ ମନନଶୀଳ। କେବଳ ପାଟି ଦ୍ୱାରା କୌଣସି କଥାବାର୍ତ୍ତା ନ କରିବା ମୌନ ନୁହେଁ, ଏହା କେବଳ ବାଚିକ ମୌନ। ମଣିଷର ମନ ଭିତରେ ଅବିରତ କଥାବାର୍ତ୍ତା ଚାଲୁଥାଏ। ଅନବରତ ବିଷୟ ଚିନ୍ତନ ହିଁ ମନର ବାଣୀ। ମନକୁ ବିଷୟ ଚିନ୍ତନରୁ ଓହରାଇ ନେଇ କେବଳ ଈଶ୍ୱର ଜ୍ଞାନ ଓ ପରମାତ୍ମାଙ୍କ ସ୍ୱରୂପର ମନନ କରିବା ହେଉଛି ଯଥାର୍ଥ ମୌନତା। ବାଚିକ ମୌନ ସର୍ବଦା ସମ୍ଭବ ନୁହେଁ। ପାଟି ବନ୍ଦ ରଖିଲେ ଈଶ୍ୱରୀୟ ଜ୍ଞାନ ପ୍ରଚାର ପ୍ରସାର ଓ ବାଚିକ ସେବା ହୋଇପାରିବ ନାହିଁ। ତେଣୁ ଯିଏ ସାଂସାରିକ ବିଷୟବସ୍ତୁ ବୈଭବଜନିତ ସଂକଳ୍ପ ବିକଳ୍ପ ଗୁଡ଼ିକର କୋଳାହଳରୁ ମନକୁ ମୁକ୍ତ ରଖି ପରମାତ୍ମାଭିମୁଖୀ କରାଇଛି, ସେ ହିଁ ପ୍ରକୃତ ମୌନୀ ବା ମୁନି। ଯେଉଁ ବ୍ୟକ୍ତି ଅନନ୍ୟ ଭାବରେ ଈଶ୍ୱରୀୟ ଜ୍ଞାନ ଓ ସ୍ୱରୂପ ମନନ ତଥା ସେବାରେ ସର୍ବଦା ତତ୍ପର ଥାନ୍ତି, ସେ ନିଜର ବ୍ୟକ୍ତିଗତ ଶରୀର ନିର୍ବାହ ହେତୁ ଯେତେବେଳେ ଯାହା କିଛି ସ୍ୱାଭାବିକ ଭାବରେ ପ୍ରାପ୍ତ ହୋଇଥାନ୍ତି, ସେଥିରେ ସନ୍ତୁଷ୍ଟ ରହନ୍ତି। ଏପରି ବ୍ୟକ୍ତି କେବେ କୌଣସି ଅଭାବ ଅନୁଭବ କରନ୍ତି ନାହିଁ, କାରଣ ତାଙ୍କ ଭରଣ ପୋଷଣ ଦାୟିତ୍ୱ ପରମାତ୍ମାଙ୍କ ଉପରକୁ ଚାଲି ଯାଇଥାଏ। ତାଙ୍କର ସାଂସାରିକ ଭୋଗ ବିଳାସ ପ୍ରତି କୌଣସି କାମନା ନଥିବାରୁ ସେ ପାର୍ଥିବ ଧନ ସମ୍ପତ୍ତି ଅର୍ଜନରେ ସମୟ ନଷ୍ଟ କରନ୍ତି ନାହିଁ। ସହଜ ଓ ସ୍ୱାଭାବିକ କର୍ମ ଦ୍ୱାରା ପ୍ରାରବ୍ଧାନୁସାରେ ଶରୀର ଭରଣ ପୋଷଣ ପାଇଁ ତାଙ୍କୁ ଯାହା ମିଳେ, ସେଥିରେ ସେ ସନ୍ତୁଷ୍ଟ ହୁଅନ୍ତି। ଏହି ସନ୍ତୁଷ୍ଟି ପ୍ରତ୍ୟେକ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତିରେ ତାଙ୍କ ସମତାକୁ ବଜାୟ ରଖେ। ଘର ସଂସାର କରି ମଧ୍ୟ ସଂସାର ବା ନିଜ ବାସଗୃହ ପ୍ରତି ତାଙ୍କର କୌଣସି ମୋହ ମମତା ନଥାଏ। ତେଣୁ ତାଙ୍କୁ ଅନିକେତ କୁହାଯାଏ। ଏହାର ଆକ୍ଷରିକ ଅର୍ଥ ଯାହାର କୌଣସି ବାସଗୃହ ନାହିଁ। କେବଳ ଗୃହତ୍ୟାଗ କଲେ କେହି ସନ୍ନ୍ୟାସୀ ହୋଇଯାଏ ନାହିଁ। ଅନେକ ସମୟରେ ଗୃହତ୍ୟାଗୀ ସନ୍ନ୍ୟାସୀମାନଙ୍କ ପାଇଁ ଅନିକେତ ଶବ୍ଦର ପ୍ରୟୋଗ କରାଯାଏ। କିନ୍ତୁ ଗୀତା ଅନୁସାରେ ଯିଏ ଘର ବା ସଂସାରରେ ଥାଇ ମଧ୍ୟ ନିଜ ମନରୁ ଆସକ୍ତି ତ୍ୟାଗ କରିଛି, ସିଏ ହିଁ ପ୍ରକୃତ ଗୃହତ୍ୟାଗୀ ବା ଅନିକେତ ପଦବାଚ୍ୟ। ପରମାତ୍ମାଙ୍କ ପ୍ରତ୍ୟକ୍ଷ ଅନୁଭବ ଥିବାରୁ ତାଙ୍କର ବିଶ୍ୱାସ ଦୃଢ଼ ଏବଂ ନିଶ୍ଚୟ, ଅଟଳ ଓ ନିଶ୍ଚଳ ହୁଏ। ବିଷୟ ବିକାରରେ ସେ ବଶୀଭୂତ ହେଉନଥିବାରୁ ତାଙ୍କର ମନ ଈଶ୍ୱରୀୟ ସ୍ମୃତିରୁ ବିଚଳିତ ହୁଏ ନାହିଁ। ତେଣୁ ତାଙ୍କୁ ସ୍ଥିରମତି କୁହାଯାଏ। ସେପରି ବ୍ୟକ୍ତି ହିଁ ପ୍ରକୃତରେ ଭକ୍ତିମାନ ପରମାତ୍ମାଙ୍କ ପ୍ରିୟ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।